ମଲା ମଲା, ଏବେକୁ ମିଶି 15 ଘଣ୍ଟା ହେଇଗଲାଣି, ମୁଁ ଚମ୍ପା ନାନୀ ସାଙ୍ଗେ ଟିକେ କଥା ହେଇନି। ପେଟ ଭିତରଟା ଭାରି କୁଡ଼ୁକୁଡ଼ୁ କଲାଣି। ଯାଇ ଟିକେ ଫୋନ୍ କରେ। ହ୍ୟାଲୋ, ଆଲୋ ଚମ୍ପା ନାନୀ, କେମିତି ଅଛୁ ବା? ହାଲୋ, ଆଲୋ ସବିତା କିଲୋ?
ଆଲେ ଶୁଣିଲୋ, ଗୋଟେ ଖବର ଅଛି। ଆଲୋ ଜାଣିଛୁ ନା ନାଇଁ, କାଲି ଏଇ ତଳେ ଭୋଜି କରିଛନ୍ତି ଲୋ, ନୂଆ ବର୍ଷ ଭୋଜି। ହଁ ବା, ଭେଣ୍ଡିକି ରଖିଥିଲେ ବୋଧେ କହିଛନ୍ତି। ମଲା, ମୁଁ କଣ ଜାଣିଥିଲି? ମୁଁ ତୋରି ସାଙ୍ଗେ ଠିକ କଥା ହେଲା ପରେ ପରେ ଜାଣିଲି ଲୋ। ତୋତେ କହିବି ବୋଲି ମୋତେ ବେଳ ନଥିଲା। ଆଲୋ ଜାଣିଛୁ, ଯୋଉ ମାଛ ମାଂସ, ଯୋଉ କ୍ଷୀରି ପୁରୀ, ବୋପା ମା, ବାସନାରେ ଘର ଖାଲି ମହକୁଥିଲା। ମଲା, ମତେ କାହିଁକି କେହି କହିନଥିଲେ ତ?
ହୁଁ, ହଁ ଲୋ ନାନୀ, ମୁଁ ବି ତୋତେ ସେଇଆ କହିବାକୁ ଫୋନ୍ କରିଛି। ମୁଁ କ'ଣ ଜାଣିପାରିଥାନ୍ତି କିଲୋ? ଆଲୋ ଯୋଉ ଇଏ ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଥିଲେ ଆଉ ରିଲ୍ସ ବନେଇ ପକେଇଥିଲେ, ଦେଖିଲି। ମଲା ମଲା, ଯାହା ହଉଛନ୍ତି। ଆଲୋ ଆଲୋ, ସେ ଦାସ ଘର ଝିଅକୁ ଦେଖିଲୁ ନା ନାଇଁ? କେମିତିଆ କେମିତିଆ ଫଟୋ ପକେଇଛି। ମଲା, ଝିଅଟା ହେଇକି ପୁଅଙ୍କ ନେଖା ସାର୍ଟ ପ୍ୟାଣ୍ଟ କ'ଣ ପିନ୍ଧୁଛି ବା?
ମଲା ମଲା, ସେ ଦାସ ଘର ଝିଅ କଥା ଛାଡ଼ିଲୋ। ଆଲୋ ଜେନା ଘର ଝିଅକୁ ଦେଖିଲୁଣି ନା ନାଇଁ? ଯେମିତିଆ ଯେମିତିଆ ଫଟୋ ପକେଇଛି। ଆଲୋ ସିଏ କୁଆଡ଼େ ଭୁବନେଶ୍ୱର ଯାଇକି MBA କରୁଛି କୋଉଠି, କୁଆଡ଼େ ବଡ଼ ଚାକିରି କରିବ। ବାପା ମାଙ୍କ ମୁହଁରେ ଟିକେ ଲାଜ ନାହିଁ। ଝିଅ ତ ବଡ଼ ହେଲା, ବାହା କରିଦବ। ମଲା, ଚାକିରି କରିବ, ଚାକିରି କରି ତାଙ୍କୁ ପୋଷିବ, ଲାଜ ଟିକେ ନାହିଁ ତାଙ୍କ ମୁହଁକୁ। କେତେ କେତେ ତାଙ୍କର ଅଫିସରେ ପୁଅ ଝିଅ ସବୁ ମିଶିକି ଫଟୋ ପକାଉଛନ୍ତି। ମଲା, ସେ ଜେନା ଘର ଝିଅ ବି ସେ ବା ପୁଅମାନଙ୍କ ସାଙ୍ଗେ ମିଶିକି ଫଟୋ ପକାଉଛି ଲୋ। ହଁ, ଦେଖିନୁ?
ଆଲୋ ଗୋଟେ କଥା ଜାଣିଛ ନା ନାଇଁ? ସେ ମିଶ୍ର ଘର ସେ ମାଉସୀ ଆସିକି ମୋ ଘର ଆଗରେ ମୁଣ୍ଡ ଗଡ଼ଉଛନ୍ତି। କହୁଛନ୍ତି ମୋ ପୁଅକୁ ଆଡ଼ମିସନ୍ କରିବି, ମୋତେ ଯେମିତି ଯାହା କରିକି ପଇସା ଦିଅ। ଯୋଉ ବିକଳ ଲୋ, ଦେଖିଲେ ଭାରି ଦୟା ଲାଗୁଛି। ହେଲେ କ'ଣ କରିବି, ମୋ ପାଖେ ଏତେ ପଇସା ପତ୍ର ନାହିଁ ଦେବାକୁ। କେତେ 40-50 ହଜାର ମାଗୁଛନ୍ତି, ଏଇଟା କ'ଣ ଛୋଟ ରକମ? ଦେଲେ ଦେବେ ନା ନାହିଁ? ମୁଁ ସେଥିଲାଗି ତାଙ୍କୁ ବିଶ୍ୱାସରେ ଦେଇନି। ବୋଲେ ମୋ ମୁଣ୍ଡ ଖାଇଗଲେ ଲୋ କାଲି ଆସିକି।
ହଁ, ହେଲେ କୋଉ ମିଶ୍ର ଥିଲ? ଏ ଆମର ଯୋଉ ବଢ଼େଇବାଙ୍କ ପାଖରେ ଯୋଉ ମିଶ୍ର, ସେଇ? ହଁ ଲୋ, ସେଇ ସେଇ ସେଇ। ମଲା, ସେଇଆ କହୁନୁ। ସିଏ ସମସ୍ତଙ୍କଠୁ ଏମିତି 50-60 ଆଣି ଆଣି କୋଠା ବାଡ଼େଇ ସାରିଲାଣି ଲୋ। ତୋର ବି ଏମିତିଆ କୋଠା ନାହିଁ, ତାର ଏମିତିଆ କୋଠା। ଦେଖିବୁ ଆସିକି, ସେ ବଢ଼େଇବାଙ୍କ ପାଖରେ ନୂଆ ଘର କରିଛନ୍ତି, କାଲି 25ଟା କରିଛନ୍ତି ବା। ଆଲୋ ସେଥିଲାଗି ପଇସା ମାଗିବାକୁ ଯାଉଥିବ ଲୋ। ତା ପୁଅ ପଢ଼ିବ କ'ଣ? ତା ପୁଅ ତ ଚାକିରି କଲାଣି। ହଁ, ଆଲୋ ସେ ମା ଖଣ୍ଡକ ପଇସା ଆଠୁ ତାଠୁ ମାଗିକି ଘର ଗାଡ଼ି ଗାଡ଼ି କାଞ୍ଚ ଗୋଟେ ଆଣିଛନ୍ତି, ପୂଜା କରିବାକୁ ନେଇଥିଲେ। ହୁଁ, ମୁଁ ଦେଖୁଛି ସବୁ।
ଆଉ ଶୁଣନୁ ନାନୀ, ଆଲି ଯୋଉ ପୁଞ୍ଜିରି ବାହା ହେଲା, ହଁ, ତା ମା କେତେ କଥା କହୁଥିଲା, ମୋ ଝିଅକୁ ଏତିକି ସୁନା ଦେଲି, ସେତିକି ସୁନା ଦେଲି, ଏତେ ଭରି ଦେଇଛି, ସେତେ ଭରି ଦେଇଛି। ଆଲୋ କହିଲା ଗାଣ୍ଡୁଆଏ ସୁନା ଦେଇଛି ବୋଲି। ମଲା, ଆଉ ସିଏ ବା ମୋ ମାଉସୀ ଘର ପାଖେ ବାହା ହେଇଛି। ଆଲୋ ସୁନା କ'ଣ, ମୋ ମାଉସୀ ନିଜେ ଯାଇକି ଦେଖିକି ଆଇଛି ଲୋ। ସୁଦୁ ବେଙ୍ଗି ପିତ୍ତଳ ଗୁଡ଼ା। ଆଜିକାଲି ତ ଇମିଟେସନ୍ ଗୁଡ଼ା ସୁନାକୁ କାଟି ଦେଉଛି। ସେମିତିଆ ଇମିଟେସନ୍ ଦେଇଛନ୍ତି ଲୋ ତାକୁ। ସୁନା ବକଟେ ନାହିଁ, ନାକରେ ଖାଲି ଯୋଉ ନଥ ଖଣ୍ଡକ ପିନ୍ଧିଥିଲା ସେତିକି ଛାଡ଼ିଦେଲେ ଆଉ କିଛି ସୁନା ନାହିଁ। ତା ମା କିନ୍ତୁ ଚାରିଆଡ଼େ କହି ବୁଲୁଛି, ମୋ ଝିଅକୁ ମୁଁ ଗାଣ୍ଡିଏ ସୁନା ଦେଇଛି।
ହଁ, ଛି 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 ଛି, ଏଗୁଡ଼ାକୁ ଲାଜ ନାହିଁ। ଆଲୋ ଇମିଟେସନଟା ଇମିଟେସନ କହିବ, ଏ ସୁନା କହିବା କ'ଣ ଦରକାର? ଏ ଶୁଣ ବା, ଆଲେ ଶୁଣୁ, ମୁଁ ଗୋଟେ ନେକଲେସ୍ ଆଣିଛି, ଏଇ ତ ପିନ୍ଧିଛି। ଆଉ ଆଲେ ଜାଣିଛୁ, ପୁରା ହୀରା ଭଳିଆ ଚିକ୍ ଚିକ୍, ପୁରା ହୀରା ଭଳିଆ। କିଏ ଦେଖିଲେ ଜାଣିପାରିବେନି ଏଇଟା ହୀରା କି କିଣା। ହେଲେ ଏଇଟା କିଣାଟା, ବୁଝିଲୁ? ମୁଁ କିନ୍ତୁ ସମସ୍ତଙ୍କୁ ହୀରା କହିଛି। ଆଉ ଶୁଣୁ, ତୁ ଯେମିତି କାହାକୁ କିଛି ନ କହୁ ମନେ ରଖିଥା। ତୁ ବି ଜାଣିଥା ଏଇଟା ଡାଇମଣ୍ଡ ବୋଲି। ତୁ ଖାଲି ମୋର ଭିତିରି ଲୋକଟା ବୋଲି ତତେ ସବୁ କହୁଛି ଲୋ, କାହାକୁ କହିବୁନୁ। ଡାଇମଣ୍ଡଟା ବା ମୋର ଏଇଟା, ଏଇଆ କହିବୁ, ବୁଝିଲୁ? ଆଲେ ତୁ ଦେଖିବୁ, ମୁଁ ତତେ ଫଟୋ ପଠେଇବି। ହଁ।
ହଁ ବା ନାନୀ, ଫଟୋ ପଠେଇବ, ମୁଁ ଦେଖିବି। ଆଲୋ କିଏ ଜାଣିପାରୁଛି କୋଉଟା ହୀରା କୋଉଟା କିଣା? ତମେ ତମର କୁହ ବା ହୀରା ବୋଲି, କିଏ ଜାଣୁଛି? ଆଉ ମୁଁ କ'ଣ ସବୁ ସୁନା ପିନ୍ଧୁଛି ନା କ'ଣ? ମଲା, ସୁନା ଏତେ ଟଙ୍କା ଦେଇ କିଏ କିଣିବ? ମୁଁ କିଣା ନେଇଯାଇଛି, ଲୋକଙ୍କୁ ସୁନା କହୁଛି। ତମେ ତ ଜାଣିପାରିଲନି ଥରେ। ଆଉ ଆଲୋ ନାନୀ, ଛାଡ଼ିଲୁ, ଏତେ ବଡ଼ କଥା ଗପିକି ଆମର କ'ଣ ଲାଭ କହିଲୁ? ବେକାରଟାରେ ଆମେ କାହା ଘର କାହିଁକି ମୁଣ୍ଡ ପୁରେଇବା ଯେ?
ହଁ ଲୋ ମା, ଛାଡ଼େ। ପର କଥା ଆଲୋଚନା କରିକି ଆମକୁ କ'ଣ ମିଳିବ? ଆମେ କାହା ଘର କଥାରେ ମୁଣ୍ଡ ପୁରେଇବା ଲୋକ ନୁହଁ। ହଁ ଛାଡ଼େ। ଆଲେ ଶୁଣ, ଗୋଟେ ଅସଲ କଥା କହିବାକୁ ତୋତେ ଭୁଲି ଯାଇଛି। ତୁ ଯୋଉ ଝିଅକୁ ଗୋଟେ ନୂଆ ସ୍କୁଟି କିଣିକି ଦେଇଛୁ, କହିଲୁ ମୋ ଝିଅ ଅସୁବିଧା ହେଉଛି ଯିବା ଆସିବାରେ, ସ୍କୁଟି କିଣିଦେବି। ଆଲୋ କିଣିକି ସିନା ଦେଲୁ, ପଛରେ ଗୋଟେ ପୁଅ ଧରିକି ବୁଲୁଛି ଲୋ। ହଁ ଦେଖେ, ନଜର ରଖ ଝିଅ ଉପରେ, ନହେଲେ କେତେବେଳେ ଝିଅ ହାତରୁ ଖସିଯିବ, ନାକଟା କଟିଯିବ, ତାପରେ ତୋର ଏ ନାନୀ କଥା ମନେ ପଡ଼ିବ। ବେଳ ଥାଉ ଥାଉ ତାଠୁ ଗାଡ଼ି ଛଡ଼େଇକି ରଖିଲୋ, ନହେଲେ ଯିବ ସବୁ।
ହଁ ଲୋ ନାନୀ, ଯାହା କହିଲ, ମୁଁ ବି କୋଉ ଏମିତି ସେମିତି ଲୋକ ନୁହଁ ବା। ପଇସା ମୋର କ'ଣ ଅଭାବ? ଘର ଆଗରେ ଗୋଟେ CCTV camera ଲଗେଇଛି। ଆଉ ତମେ ବି ଏଣିକି ତମ ପୁଅକୁ ଗୋଟେ ବାଇକ୍ ଦେବାର ବ୍ୟବସ୍ଥା କର। ମୋ ଝିଅ ପଛରେ ଯିଏ ବସିକି ଯାଉଛି ସେ ତମରି ପୁଅ।
ହଁ ହଁ ହଁ, ମୁଁ ଆସୁଛି। ହଉ ହଉ, ତୁ ଫୋନ ରଖ, ଫୋନ ରଖ, ମୋର କାମ ଅଛି।
ହୁଁ, ବଡ଼ ଆସିଲା ମୋ ଝିଅ ନାଁରେ ଗପିଲା ବାଲା। ନିଜ ପୁଅକୁ ବାଇକ୍ ଦେବାର ଔକାତ ନାହିଁ, ଲିଫ୍ଟ ମାଗି ମୋ ଝିଅ ସାଙ୍ଗେ ଯାଉଛି, ମୋ ଝିଅକୁ ଖରାପ କହୁଛି। ହୁଁ, ସଜ ମାଛରେ ପୋକ ପକେଇବା ଲୋକ ଏଗୁଡ଼ା। ଛି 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 ଛି।